ବର୍ତ୍ତମାନ ଆମେ ଶିଖିବା ଉପପାଦ୍ୟ 1 ବିଷୟରେ। ଉପପାଦ୍ୟ 1ଟି ହେଲା, ଦୁଇଟି ପୃଥକ ସରଳ ରେଖାର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ମାନେ ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରୁଛି, ତେବେ ଛେଦବିନ୍ଦୁ ସଂଖ୍ୟା 1। ଏଠାରେ ଦତ୍ତ ହେଲା L1 ଓ L2 ଦୁଇଟି ପୃଥକ ସରଳ ରେଖା। ପ୍ରାମାଣ୍ୟ ହେଲା L1 ଓ L2 ର ଗୋଟିଏରୁ ଅଧିକ ଛେଦବିନ୍ଦୁ ନାହିଁ। ବୁଝିଲ ପିଲେ? ଏବେ ଦେଖିବା ପ୍ରମାଣ। ମନେକର ପ୍ରାମାଣ୍ୟ ଉକ୍ତିଟି ସତ୍ୟ ନୁହେଁ। L1 ଓ L2 ର ଅତି କମରେ ଦୁଇଟି ଛେଦବିନ୍ଦୁ ରହିଛି। ସେ ଦୁଇଟି ଛେଦବିନ୍ଦୁ ହେଲା P ଓ Q। ଦୁଇଟି ପୃଥକ ବିନ୍ଦୁ P ଓ Q ମଧ୍ୟ ଦେଇ କେବଳ ମାତ୍ର ଗୋଟିଏ ସରଳ ରେଖା PQ ଅବସ୍ଥିତ। Therefore, L1 is equals to PQ ସରଳ ରେଖା is equals to L2। ଅର୍ଥାତ୍ L1 ଓ L2 PQ ଠାରୁ ଭିନ୍ନ ନୁହନ୍ତି। ମାତ୍ର ଏହା ଅସମ୍ଭବ। କ'ଣ ପାଇଁ? କାରଣ ହେଲା L1 ଓ L2 ଦୁଇଟି ପୃଥକ ସରଳ ରେଖା, ଅର୍ଥାତ୍ L1 is not equals to L2। ତେଣୁ ପ୍ରମାଣ ଆରମ୍ଭରୁ ଆମେ ମାନି ନେଇଥିବା ଉକ୍ତଟି ମିଥ୍ୟା ଅଟେ। Therefore, L1 ଓ L2 ର ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ। ତେଣୁ ଗୋଟିଏ ଛେଦବିନ୍ଦୁ ଅଛି। ବୁଝିଲ ପିଲେ? ପ୍ରମାଣିତ।